ପ୍ରକଳ୍ପ ଗୋଟିଏ, ଦୁଇଟି ଅନୁଦାନ। କ'ଣ ହେବ ମାଲକାନଗିରି ସଦର ମହକୁମାର ଆମ ବସ୍ଷ୍ଟାଣ୍ଡର ଭାଗ୍ୟ? ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କେମିତି ତରବରିଆ ଭାବେ ସବୁ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଉଥିଲା, ତାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଆମ ବସ୍ଷ୍ଟାଣ୍ଡ ଯୋଜନାରେ ମାଲକାନଗିରି ସଦର ମହକୁମାରେ ଥିବା ବସ୍ଷ୍ଟାଣ୍ଡର ପୁନରୁଦ୍ଧାର ଲାଗି 66 କୋଟି 27 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରିଛି ଓଡ଼ିଶା ବାଣିଜ୍ୟ ଓ ପରିବହନ ବିଭାଗ। ଏହା ଭିତରେ କିନ୍ତୁ ପ୍ରାୟ 6 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କାମ ଜାରି ରଖିଛି ପୂର୍ତ୍ତ ବିଭାଗ। ତେବେ ଆମ ବସ୍ଷ୍ଟାଣ୍ଡ ଯୋଜନା ଏବେ କେମିତି କାର୍ଯ୍ୟକାରୀ ହେବ, କେମିତି ଆନ୍ତଃରାଜ୍ୟ ବସ୍ଷ୍ଟାଣ୍ଡ ନିର୍ମାଣ ହେବ, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେଉଁ ମାଲକାନଗିରି ଗୋଟେ ସ୍ୱପ୍ନର ଗୋଟେ ବସଷ୍ଟାଣ୍ଡ ହେବା ପାଇଁ ସମସ୍ତେ ଆମେ ଜନସାଧାରଣ ଚାହୁଁଥିଲୁ, ମୋ ସରକାର ଯୋଜନାରେ 66 ଲକ୍ଷ ଟଙ୍କା ଅନୁଦାନ ଆସିଯାଇଛି, 66 କୋଟି ଟଙ୍କା। ଏବଂ ତାହା ଭିତରେ ମ୍ୟୁନିସିପାଲିଟି ଜାଣିଶୁଣିକି ଆର୍ଏନ୍ବିକୁ ହସ୍ତାନ୍ତର 6 କୋଟି ଟଙ୍କାର ବର୍ତ୍ତମାନ ଗୋଟେ ବିଲ୍ଡିଂ ଚାଲିଛି। ଏହାର ଭାଗ୍ୟ କ'ଣ ହେବ?
ଏଠି ରାସ୍ତାଘାଟ ସବୁ ଯେଉଁ କଣ୍ଟ୍ରାକ୍ଟର କାମ ନେଇଛନ୍ତି, ପୁରା ଖୋଳିକି ଇଏ କରିଦେଇଛନ୍ତି, ଯେଉଁଟାକି ଗାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଗୋଟିଏ ପଟେ ବାହାରୁଛି, ଗୋଟିଏ ପଟେ ପଶୁଛି, ଯାତ୍ରୀ ବି ହନ୍ତସନ୍ତ ହେଉଛନ୍ତି।
ମ୍ୟୁନିସିପାଲିଟି ହେଲେ ବି ସେଇଟା ଆମେ କରୁନାହୁଁ, ସେଇଟା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେ R&B ବାଲା କରୁଛନ୍ତି। ସେମାନେ ମଧ୍ୟ ପଇସା ପାଉଛନ୍ତି, ସେମାନେ ବିଲ୍ କରୁଛନ୍ତି, ସେମାନେ ପଇସା ପାଉଛନ୍ତି। କାମ କରିବା କି ବନ୍ଦ କରିବା ସେଇଟା ନହେଲେ ଆପଣ ଜିଲ୍ଲା ପ୍ରଶାସନକୁ ଯାଇକି ବୁଝାନ୍ତୁ, କାରଣ ଆମ କଣ୍ଟ୍ରୋଲରେ ନାହିଁ। ବର୍ତ୍ତମାନ ସେମାନେ କରୁଛନ୍ତି, ବର୍ତ୍ତମାନ ଆପଣ କରିବେ, କେମିତି କରିବେ କ'ଣ ସେଇଟା ମୁଁ ଆଉ ଆକ୍ଚୁଆଲି କହିପାରିବି ନାହିଁ।
ଆମର ଆଡ଼ିସନାଲ୍ ସେକ୍ରେଟାରୀ ଆସିଥିଲେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର। 9 ତାରିଖ ଦିନ ଯେଉଁ ମିଟିଂ ଥିଲା, ସେ 9 ତାରିଖ ମିଟିଂରେ SDO ଆଉ ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ସେ ତାଙ୍କେ ସବୁ କହିଛନ୍ତି, ଆମର ସବୁ ଡକୁମେଣ୍ଟ ଯାକ ସବୁ ମାନେ ସବମିଟ୍ କଲା ପରେ HNDUD ଆଉ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସେ ଏକ ନିଷ୍ପତ୍ତି ନେବେ ବସଷ୍ଟାଣ୍ଡ ବିଷୟରେ।